ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଗାୟତ୍ରୀ। ଏଥର ସ୍ନାନ ଯାତ୍ରାକୁ ଆସିବେ ଅଧିକ ଭକ୍ତ। ଭିଡ଼ ନିୟନ୍ତ୍ରଣ ଉପରେ ପ୍ରଶାସନର ଫୋକସ୍। ସ୍ନାନବେଦୀରେ ବିଶୃଙ୍ଖଳା ରୋକିବା ପାଇଁ ସେବାୟତଙ୍କୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ସ୍ନାନବେଦୀରେ ଲାଗିବ ସିସିଟିଭି, ନୀତିକାନ୍ତିର ହେବ ଭିଡିଓ ରେକର୍ଡିଂ। ତାଛଡ଼ା ଏଥର ରଥଯାତ୍ରାର ସିଧା ପ୍ରସାରଣ ଦେଖିବା ପାଇଁ ସହର ଭିତରେ ଲାଗିବ ବଡ଼ ବଡ଼ ଏଲ୍ଇଡି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଏବଂ ବ୍ୟବସ୍ଥାବଳୀ ଉପରେ ଲାଗିଛି ମୋହର।
ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ନୀତି ସବକମିଟି ଦ୍ୱାରା ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଓ ବ୍ୟବସ୍ଥାବଳୀ ଉପରେ ଶ୍ରୀମନ୍ଦିର ପରିଚାଳନା କମିଟି ମାରିଛି ମୋହର। ସ୍ନାନ ପୂର୍ଣ୍ଣିମା ଦିନ ମଙ୍ଗଳାର୍ପଣ, ଡୋର ଲାଗି ଓ ପୁଷ୍ପାଞ୍ଜଳି ପରେ ଭୋର 4ଟାରୁ ଆରମ୍ଭ ହେବ ପହଣ୍ଡି। ସକାଳ 6ଟାରେ ସରିବ। ସକାଳ 9:30ରୁ ଦିନ 11:30 ମଧ୍ୟରେ ଜଳ ବିଜେ ଓ ପୂଜା ହୋଇ ସ୍ନାନନୀତି ସରିବ। ଦିନ 12ଟା 15ରେ ଛେରା ପହଁରା ଓ 12:30ରୁ 2:30 ମଧ୍ୟରେ ହେବ ହାତୀବେଶ। ସକାଳେ ପରିମାଣିକ ଟିକେଟ୍ ଦର୍ଶନ କରାଯିବ। ଭକ୍ତମାନେ ବଡ଼ଦାଣ୍ଡରୁ ଜଳଲାଗି ଦେଖିବା ପରେ ସ୍ନାନ ମଣ୍ଡପ ଉପରେ ପ୍ରାୟ 3 ଘଣ୍ଟା ଧରି ଦୁର୍ଲଭ ହାତୀବେଶ ଦର୍ଶନର ସୁଯୋଗ ପାଇବେ। 2 ବର୍ଷର ଅନ୍ତରାୟ ପରେ ଭକ୍ତଙ୍କୁ ଅନୁମତି ମିଳିଥିବାରୁ ଏଥର ସ୍ନାନଯାତ୍ରାରେ ଅଧିକ ଭିଡ଼ ହେବା ଆଶା କରାଯାଉଛି। ସ୍ନାନବେଦୀରେ ଜଳଲାଗି ଓ ହାତୀବେଶ ବେଳେ ଶ୍ରୀବିଗ୍ରହ ସମ୍ମୁଖରେ ସେବାୟତମାନେ ଅବରୋଧ ନ କରିବାକୁ ଦିଆଯାଇଛି ପରାମର୍ଶ। ବିଶୃଙ୍ଖଳିତ ଆଚରଣ ରୋକିବା ପାଇଁ ସ୍ନାନ ମଣ୍ଡପରେ ସିସିଟିଭି ଲଗାଯିବା ସହ ଭିଡ଼ିଓ ରେକର୍ଡିଂ କରାଯିବ। ଏ ବର୍ଷ ବଡ଼ ବଡ଼ ଏଲ୍ଇଡି ଜରିଆରେ ରଥଯାତ୍ରାର ହେବ ସିଧା ପ୍ରସାରଣ। ଯେଉଁସବୁ ସ୍ଥାନରେ ଭକ୍ତଙ୍କର ଅଧିକ ଭିଡ଼ ହେବା ସମ୍ଭାବନା ରହିଛି, ସେଠାରେ ଏଲ୍ଇଡି ଜରିଆରେ ଭକ୍ତମାନେ ରଥଯାତ୍ରା ଦେଖିପାରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆମର ଆଗରୁ ଯେମିତି ଥିଲା ଆରେଞ୍ଜମେଣ୍ଟସଟା କି ଭକ୍ତମାନେ ଯେଉଁ ଯେଉଁ ସମୟରେ ଦର୍ଶନ କରିପାରୁଥିଲେ, ସେହି ଅନୁସାର ଆମେ ସବୁ ଆରେଞ୍ଜମେଣ୍ଟଟା କରୁଛୁ, ଯେମିତିକି ଭକ୍ତମାନେ ଭଲି ପ୍ରକାରରେ ଦର୍ଶନ କରିପାରିବେ। ସିଧା ପ୍ରସାରଣ ପାଇଁ ବି ନିଷ୍ପତ୍ତି ନିଆଯାଉଛି, ସେଇଟା ବି ଭକ୍ତମାନଙ୍କ ପାଇଁ ରହିବ କି ଏମାନେ ବି ସିଧା ପ୍ରସାରଣରେ ବି ଦେଖିପାରିବେ।
ଯେହେତୁ 2 ବର୍ଷ ପରେ ଭକ୍ତ ସହିତ ମହାପ୍ରଭୁଙ୍କର ରଥଯାତ୍ରା ହଉ, ସ୍ନାନ ପୂର୍ଣ୍ଣିମା ହଉ କରାଯିବ, ସେଇ ଦୃଷ୍ଟିରୁ ଦେଖିଲେ ବହୁତ ଦର୍ଶନାର୍ଥୀ ସମାଗମ ହେବାର ଯେହେତୁ ଆଶା କରାଯାଉଛି, ତାକୁ ରଖି ବ୍ୟବସ୍ଥାବଳୀ ଏବଂ ନୀତି ନିର୍ଘଣ୍ଟରେ ବିସ୍ତୃତ ଆଲୋଚନା କରାଗଲା।
ଯେତେବେଳେ ହାତୀବେଶ ସମ୍ପୂର୍ଣ୍ଣ ହେବା ପରେ ସକାଳ ଧୂପ ସରିବ ଏବଂ ସମସ୍ତ ଭୋଗ ଅପସାରଣ କରାଗଲା ପରେ ସ୍ନାନବେଦୀ ଉପରକୁ ଭକ୍ତମାନେ ଯାଇ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ, ଯାହା ନୀତି ନିର୍ଘଣ୍ଟରେ ଧାର୍ଯ୍ୟ କରାଯାଇଅଛି, 3 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନାର୍ଥୀମାନେ ସ୍ନାନବେଦୀ ଉପରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ ଅତି ନିକଟରୁ, କିନ୍ତୁ ସ୍ପର୍ଶ କରିପାରିବେ ନାହିଁ।
ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସ୍ନାନ ପୂର୍ଣ୍ଣିମାଠାରୁ ରଥଯାତ୍ରା, ବାହୁଡ଼ା, ସୁନାବେଶ ଓ ନୀଳାଦ୍ରି ବିଜେ କିଭଳି ସୁରୁଖୁରୁରେ କରାଯିବ ତା ଉପରେ ବିଶଦ ଆଲୋଚନା କରାଯାଇଛି। ବୈଠକ ପରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି ଶ୍ରୀମନ୍ଦିର ଭିତରକୁ ଯାଇ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ଐତିହ୍ୟ କରିଡର ପ୍ରକଳ୍ପରେ ବିସ୍ତୃତ ସ୍ଥାନ ମିଳିଥିବାରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନରେ ସେହି ସ୍ଥାନକୁ ସଠିକ୍ ଭାବେ ବ୍ୟବହାର କରାଯିବ। ଏଥିସହ ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ପାଇଁ ଅଧିକ ପାର୍କିଂ ସ୍ଥଳ ନିରୂପଣ କରାଯିବ।
ସ୍ପେଶାଲି ପାଖରେ ଏତେ ଯେତେବେଳେ ଜାଗା ସୃଷ୍ଟି ହେଇଛି, ଖୋଲା ଜାଗା ସୃଷ୍ଟି ହେଇଛି, ସେଟାକୁ କେମିତି ଆମେ ଭଲ ଭାବରେ ତାକୁ ଉପଯୋଗ କରିପାରିବୁ ଏବଂ ଭକ୍ତମାନେ କେମିତି ଶୃଙ୍ଖଳିତ ଉପାୟରେ ଦର୍ଶନ କରିକି ଯେମିତି ଯାଇପାରିବେ, ତାର ଆଜି ଆମେ ଗୋଟେ ଏଠି ରିଭ୍ୟୁ କରାଗଲା ଟେମ୍ପଲ ଆଡମିନିଷ୍ଟ୍ରେସନ ଚିଫ୍ଙ୍କ ନେତୃତ୍ୱରେ। ଆମେ ସେଇ ଅନୁସାରେ ସ୍ନାନ ପୂର୍ଣ୍ଣିମା ଦିନ ସେଇ ଅନୁସାରେ ଆମର ପୁଲିସ ଆରେଞ୍ଜମେଣ୍ଟ ରହିବ।
ବୈଠକରେ ସେବାୟତ ବାସଗୃହ ଯୋଜନା, ଆଦର୍ଶ ଗୁରୁକୁଳ ପାଇଁ ହୋଇଥିବା ସୋସାଇଟି ଓ ବାଇଲ ଅନୁମୋଦନ ଉପରେ ଆଲୋଚନା ହୋଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ଦନ୍ତା ହାତୀକୁ ଗୁଳିମାଡ଼। ଗୁଳିବିଦ୍ଧ ଦନ୍ତା ହାତୀଟି ଜଙ୍ଗଲରେ ପଡ଼ି ରହି ଭୀଷଣ ଯନ୍ତ୍ରଣା ପାଉଛି। ଏ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର। ସେ ଉଲ୍ଲେଖ କରିଛନ୍ତି ଯେ ଭେଟେନାରୀ ଡାକ୍ତରମାନେ ଗୁଳିବିଦ୍ଧ ହାତୀର ଚିକିତ୍ସା କରୁଛନ୍ତି, ହେଲେ ଏହା ଯଥେଷ୍ଟ ନୁହେଁ। ଏବେ ବିଶେଷଜ୍ଞ ଡାକ୍ତରଙ୍କର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ସେ ନୂଆ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ଫୋନ କରି ଜଣାଇଛନ୍ତି। ଦନ୍ତା ହାତୀର ଚିକିତ୍ସା ପାଇଁ ନନ୍ଦନକାନନର ପ୍ରାଣୀ ବିଶେଷଜ୍ଞ ବ୍ୟବସ୍ଥା କରାଇବା ପାଇଁ ସେ ଜଙ୍ଗଲ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି ବିଧାୟକ ଦେବୀ ପ୍ରସାଦ ମିଶ୍ର। କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ ଦନ୍ତା ହାତୀକୁ ଗୁଳିମାଡ଼ ହୋଇଛି। ଗୁଳିବିଦ୍ଧ ଦନ୍ତା ହାତୀଟି ଜଙ୍ଗଲରେ ପଡ଼ି ରହି ଭୀଷଣ ଯନ୍ତ୍ରଣା ପାଉଥିଲା। ଏ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଥିଲେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର। ସେ ଉଲ୍ଲେଖ କରିଛନ୍ତି ଯେ ଭେଟେନାରୀ ଡାକ୍ତରମାନେ ଗୁଳିବିଦ୍ଧ ହାତୀର ତ ଚିକିତ୍ସା କରୁଛନ୍ତି, ହେଲେ ଏହା ଯଥେଷ୍ଟ ନୁହେଁ।
ଏବେ ବିଶେଷଜ୍ଞ ଡାକ୍ତରଙ୍କର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ସେ ନୂଆ ଜଙ୍ଗଲ ମନ୍ତ୍ରୀ ପ୍ରଦୀପ ଅମାତଙ୍କୁ ଫୋନ କରି ଜଣାଇଛନ୍ତି। ଦନ୍ତା ହାତୀର ଚିକିତ୍ସା ପାଇଁ ନନ୍ଦନକାନନର ପ୍ରାଣୀ ବିଶେଷଜ୍ଞ ବ୍ୟବସ୍ଥା କରାଇବା ପାଇଁ ସେ ଜଙ୍ଗଲ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ନିହାତି ଭାବରେ ଏ ଘଟଣା ଘଟିବା ପରେ ହାତୀ ସୁରକ୍ଷାକୁ ନେଇ ତ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ହାତୀଟି ଭେଟେନାରୀ ଡାକ୍ତରମାନେ ହାତୀର ଚିକିତ୍ସା କରୁଥିଲେ, ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି? ଏବଂ ଯୋଉ କଥା ଦେବୀ ମିଶ୍ର କହୁଥିଲେ ଜଙ୍ଗଲ ମନ୍ତ୍ରୀଙ୍କୁ ଯେ ବିଶେଷଜ୍ଞର ଆବଶ୍ୟକତା ରହିଛି, ବିଶେଷଜ୍ଞଙ୍କ ବ୍ୟବସ୍ଥା କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଗାୟତ୍ରୀ, ହାତୀର ଚିକିତ୍ସା ଜାରି ରହିଛି ଏବଂ ପ୍ରାଥମିକ ଚିକିତ୍ସା ପାଇଁ ହାତୀକୁ ଗୋଟେ ଯୋଉ ଛୋଟ ପୋଖରୀରେ ଜଙ୍ଗଲ ଭିତରେ ହାତୀଟି ପଡିଥିଲା, ସେ ପୋଖରୀକୁ ଶୁଖାଗଲା ଏବଂ ହାତୀଟି ବର୍ତ୍ତମାନ ସେ ପୋଖରୀ ଭିତରେ ଅଛି ଏବଂ ତାକୁ ଚିକିତ୍ସା ପାଇଁ ଡାକ୍ତରମାନେ ଉଦ୍ୟମ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଯେ କେଉଁ କେଉଁ ଜାଗାରେ କେତୋଟି ଗୁଳି ମାଡ଼ ହୋଇଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କୁହାଯାଉଛି 8ରୁ 10ଟି ଗୁଳି ବିଦ୍ଧ ହୋଇଛି, କିନ୍ତୁ ଜଙ୍ଗଲ ବିଭାଗ ଏକଥାକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିବାକୁ ନାରାଜ। ଯାହା ଆମେ ଚିତ୍ର ଦେଖିପାରୁଛୁ ଏବଂ ଯାହା ଜଙ୍ଗଲ ବିଭାଗର ଅଧିକାରୀ ମାନେ କହୁଛନ୍ତି, ଶୁଣ୍ଢ ଏବଂ ଗୋଡରେ ଗୁଳି ଦାଗ ରହିଛି ଏବଂ ଯନ୍ତ୍ରଣା ସେଇଥିପାଇଁ ହିଁ ହାତୀ ରହୁଛି। ତେବେ ଯେହେତୁ ମାସାଧିକ ସମୟ ହେଲାଣି ଏଇ ଗୁଳି ମାଡ଼ଟି ହୋଇଛି ଏବଂ ଗୁଳିର କ୍ଷତ ଯନ୍ତ୍ରଣା ଯୋଗୁଁ ହାତୀର ଶାରୀରିକ ଅବସ୍ଥା ମଧ୍ୟ କ୍ଷୀଣ ହେଲାଣି, ତେଣୁ ତାର ଚିକିତ୍ସା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଜଙ୍ଗଲ ବିଭାଗ ପାଇଁ। ଅବଶ୍ୟ ନନ୍ଦନକାନନରୁ ପ୍ରାଣୀ ବିଶେଷଜ୍ଞ ଯାଇ ପହଞ୍ଚିଛନ୍ତି, କିନ୍ତୁ ଏଇ ଜଙ୍ଗଲ ଭିତରେ ଏତେ ବଡ ହାତୀର ଚିକିତ୍ସା ତାହା ପୁଣି ଉପଯୁକ୍ତ ପରିବେଶ ମଧ୍ୟରେ କରିବା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। ଆଶା କରାଯାଉଛି ଏ ଚ୍ୟାଲେଞ୍ଜକୁ ସଠିକ ଭାବେ ବିଶେଷଜ୍ଞ ଦଳ ହ୍ୟାଣ୍ଡେଲ କରିବେ ଏବଂ ହାତୀଟି ଖୁବ ଶୀଘ୍ର ତାର ଶରୀରରେ ଲାଗିଥିବା ଯୋଉ ଗୁଳିରୁ ମୁକ୍ତ ପାଇବ।
ନିହାତି ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ହାତୀର ଚିକିତ୍ସା ବର୍ତ୍ତମାନର ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ବର୍ତ୍ତମାନ ସୁଦ୍ଧା ହାତୀଟିକୁ ଯଦିଓ ପୋଖରୀ ଭିତରୁ ଉଦ୍ଧାର କରାଯାଇ ନାହିଁ, ତଥାପି ଡାକ୍ତରୀ ଟିମ୍ ଚେଷ୍ଟା କରୁଛନ୍ତି କିଭଳି ଭାବରେ ହାତୀଟିର ଉପଯୁକ୍ତ ଚିକିତ୍ସା କରାଯିବ ଏବଂ ବିଶେଷଜ୍ଞ ଟିମ୍କୁ ମଧ୍ୟ କୁହାଯାଇଛି ଯଥାଶୀଘ୍ର ବିଶେଷଜ୍ଞ ଟିମ୍ ପହଞ୍ଚିବେ ଏବଂ ହାତୀଟିର ଚିକିତ୍ସା ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁରୁଷୋତ୍ତମପୁର ଥାନା ଜାମୁନିରେ ଗୋଷ୍ଠୀ ସଂଘର୍ଷ। ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ଜାମୁନିର ଯୋଗେଶ ବେହେରା। ଗୁରୁତର ଅଜିତ ପାଣିଗ୍ରାହୀ ବିଶାଖାପାଟଣାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ପୁରୁଷୋତ୍ତମପୁର ଥାନା ପୋଲିସର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ବର୍ତ୍ତମାନର ବଡ଼ ଖବର ପୁଣି ଥରେ କହି ରଖୁଛୁ, ଗୋଷ୍ଠୀ ସଂଘର୍ଷ ହୋଇଛି। ପୁରୁଷୋତ୍ତମପୁର ଥାନା ଜାମୁନିରେ ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଜାମୁନିର ଯୋଗେଶ ବେହେରା। ଗୁରୁତର ଅଜିତ ପାଣିଗ୍ରାହୀଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ପୁରୁଷୋତ୍ତମପୁର ଥାନା ପୋଲିସର ତଦନ୍ତ ଜାରି ରହିଛି। ଏନେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, କେଉଁ କାରଣ ପାଇଁ ଗୋଷ୍ଠୀ ସଂଘର୍ଷ ହୋଇଥିଲା, କଣ ତଥ୍ୟ ରହୁଛି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା, ବର୍ତ୍ତମାନ ସୂଚନା ଯାହା ମିଳିଛି କି ନିକଟରେ ସମବାୟ ନିର୍ବାଚନ ହୋଇଥିଲା ଏବଂ ସେଇ ନିର୍ବାଚନ ସମୟରେ କିଛି ଗୋଷ୍ଠୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ସେଇ ସମୟରେ ତାର ମଧ୍ୟ ସମାଧାନ ହୋଇଥିଲା ଏବଂ ବର୍ତ୍ତମାନ ପରବର୍ତ୍ତୀ ସମୟରେ ସେଇ ଗୋଷ୍ଠୀ ସଂଘର୍ଷ ପୁଣି ଥରେ କୁହୁଳିଛି, ଯାହାଫଳରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ଯାହାଫଳରେ ଗୋଟିଏ ଗୋଷ୍ଠୀର ଜଣେ ମୃତ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ମଧ୍ୟ ହୋଇଥିଲେ ଏବଂ ଗୁରୁତର ଆହତକୁ ରହିଛନ୍ତି ଜାମୁନି ଅଞ୍ଚଳର ପୁରୁଷୋତ୍ତମ ଥାନା ଅନ୍ତର୍ଗତ ଜାମୁନି ଅଞ୍ଚଳର ଅଜିତ ପାଣିଗ୍ରାହୀ ରହିଛନ୍ତି। ତାଙ୍କୁ ପୁରୁଷୋତ୍ତମପୁର ଯାହାକି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବିଶାଖାପାଟଣା ପଠାଇ ଦିଆଯାଇଛି ଏବଂ ଅନ୍ୟ ଜଣେ ଯୋଉ ମୃତକ ଜଣକ ହେଲେ ଜାମୁନି ଅଞ୍ଚଳର ଯୋଗେଶ ବେହେରା ଏବଂ ତାଙ୍କୁ ଯେହେତୁ ତାଙ୍କୁ ପୁରୁଷୋତ୍ତମପୁର ମେଡିକାଲରେ ହିଁ ଡାକ୍ତର ମୃତ ଘୋଷଣା କରିଥିଲେ, ଯାହାଫଳରେ ବର୍ତ୍ତମାନ ତାଙ୍କ ମୃତଦେହକୁ ବ୍ରହ୍ମପୁର MKCG medical ଅଣାଯାଇଛି ଏବଂ ବ୍ୟବଚ୍ଛେଦ ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ତେବେ ଏନେଇ ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୁରୁଷୋତ୍ତମପୁର ଥାନା ପୋଲିସ ମଧ୍ୟ ଗାଁରେ ପହଞ୍ଚିଛି, ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ ଯେ ଅନ୍ୟ ଯୋଉ ଗୋଷ୍ଠୀ ରହିଛନ୍ତି ସେଇ ଗୋଷ୍ଠୀରେ ଯୋଉମାନେ ଆକ୍ରମଣକାରୀ ରହିଛନ୍ତି ସେମାନଙ୍କ ମଧ୍ୟରୁ ଅନେକ ଯୋଉମାନେ ରହିଥିଲେ ସେମାନେ ବର୍ତ୍ତମାନ ଫେରାର ଅଛନ୍ତି ଗାଁ ଠାରୁ। ତେବେ ସେମାନଙ୍କୁ କିଭଳି ଭାବେ ଖୁବ ଶୀଘ୍ର ଗିରଫ କରାଯିବ ସେଠି ମଧ୍ୟ ତଦନ୍ତ ଜାରି ରଖିଛି ପୁରୁଷୋତ୍ତମପୁର ଥାନା ପୋଲିସ।
ନିହାତି ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି, କିନ୍ତୁ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି? ପ୍ରକୃତରେ ଏ ଦୁଇ ଗୋଷ୍ଠୀ ଭିତରେ ପୂର୍ବରୁ କିଛି ବିବାଦ ରହିଥିଲା, ପାରିବାରିକ ବିବାଦ ନା ରାଜନୈତିକ ବିବାଦ ନା ଆଉ କିଛି କାରଣ ରହିଥିଲା?
ଦେଖନ୍ତୁ, ନିହାତି ଭାବେ ପୁରୁଷୋତ୍ତମପୁର ଥାନା ପୋଲିସ ପକ୍ଷରୁ ପ୍ରାଥମିକ ଯାହାକି ତଥ୍ୟ ଜଣାପଡୁଛି ଯେ ପୂର୍ବରୁ ଯେଭଳି ଏବେ ରାଜନୈତିକ ବିବାଦ ରହିଥିଲା ଏବଂ ସେଇ ବିବାଦର ମଧ୍ୟ ଆପୋଷ ମାଧ୍ୟମରେ ସମାଧାନ ମଧ୍ୟ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଗୋଷ୍ଠୀ ସଂଘର୍ଷରେ ରୂପାନ୍ତରିତ ହୋଇଛି ଏବଂ ଯାହାଫଳରେ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଏକ ଗଣ୍ଡଗୋଳ ହୋଇଥିଲା, ଯାହାଫଳରେ ଜଣେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ସେଇ ଗୋଷ୍ଠୀର କିଭଳି ଭାବେ ସମାଧାନ ହବ ସେମାନଙ୍କ ମଧ୍ୟରେ, ସେ ନେଇ ମଧ୍ୟ ପୋଲିସ ଗୋଟିଏ ପଟେ ତଦନ୍ତ ଆରମ୍ଭ କରିଛି ଏବଂ ଅନ୍ୟ ପଟରେ ଏଭଳି ଭାବେ ଯୋଉ ଘଟଣା ଘଟିଥିଲା, ଯାହାଫଳରେ ଜଣେ ମୃତ୍ୟୁ ହେଲେ ଆଉ ଜଣେ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କର ଅବସ୍ଥା ମଧ୍ୟ ଯେହେତୁ ସ୍ଥିର ନାହିଁ, ତେଣୁ ତାଙ୍କୁ ବର୍ତ୍ତମାନ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ କିଭଳି ଭାବେ ଘଟଣାର ମଧ୍ୟ ତଦନ୍ତ କରାଯିବ ଏବଂ ଯେଉଁମାନେ ଆକ୍ରମଣକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ କିଭଳି ଭାବେ ଖୁବ ଶୀଘ୍ର ଗିରଫ କରାଯିବ ସେ ନେଇ ମଧ୍ୟ ପୋଲିସ ଲାଗି ପଡୁଛି।
ନିହାତି ଘଟଣା ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ। ଆମ ରାଜ୍ୟ ଏବେ ବି ଜାରି ରହିଛି ଅସହ୍ୟ ତାତି। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଯାହା ଆହୁରି 2 ଦିନ ଜାରି ରହିବାର ସମ୍ଭାବନା ରହୁଛି। 2 ଦିନ ପାଇଁ ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସାରା ରାଜ୍ୟରେ ଏଭଳି ତାତି ଜାରି ରହିବ। ଉପକୂଳରେ ଯଦିଓ ଆଭ୍ୟନ୍ତରୀଣ ଅପେକ୍ଷା ତାପମାତ୍ରା ସାମାନ୍ୟ କମ୍ ରହିଛି, ତଥାପି ଦିନରେ ଗୁଳୁଗୁଳି ଅଣାୟତ୍ତ କରୁଛି। କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଢେଙ୍କାନାଳ, ମୟୂରଭଞ୍ଜରେ କାଳବୈଶାଖୀ ଜନିତ ବର୍ଷା ହେବା ସମ୍ଭାବନା ରହିଛି। ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବା ସହିତ ଟାଣ ଖରା ଅନୁଭୂତ ହେବ। ସେପଟେ ମୌସୁମୀ ଆସିବାରେ ବିଳମ୍ବ ହେଉଛି। ଦକ୍ଷିଣ ଭାରତକୁ ଛୁଇଁଛି, କିନ୍ତୁ ଦେଶର ଅନ୍ୟ ପ୍ରାନ୍ତରେ ଦେଖାନାହିଁ। ଜୁନ୍ ଦ୍ୱିତୀୟ ସପ୍ତାହରେ ବି ଉତ୍ତର ଭାରତରେ ଜାରି ରହିଛି ହିଟ୍ୱେଭ୍। ଦିଲ୍ଲୀ ସହ ପଶ୍ଚିମ ଓଡ଼ିଶା ପାଇଁ ପାଣିପାଗ ବିଭାଗ ଜାରି କରିଛି ୟେଲୋ ୱାର୍ଣ୍ଣିଂ। ମୌସୁମୀ ଆଗମନକୁ ଆଉ 4 ଦିନ ଲାଗିପାରେ ବୋଲି ଅନୁମାନ କରାଯାଉଛି। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ଏବେ ଆମ ରାଜ୍ୟରେ ଅସହ୍ୟ ତାତି ଜାରି ରହିଛି, ଏପଟେ କିନ୍ତୁ ମୌସୁମୀ ଏକ ପ୍ରକାର ଲୁଚକାଳି ଖେଳୁଛି। ମୌସୁମୀ ଆସିବା ନେଇ କ'ଣ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ ଏବଂ ଏ ଯୋଉ ଖରାର ତାତି ବର୍ତ୍ତମାନ ଜାରି ରହିଛି ରାଜ୍ୟରେ, ଇଏ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଦେଖନ୍ତୁ, ତାତି କଥା ଯଦି ଆମେ କହିବା, 2 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଯଦି ଦେଖିବା, ପଶ୍ଚିମ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଗ୍ରୀଷ୍ମ ପ୍ରବାହ ଯେହେତୁ ରହୁଛି, ବିଶେଷ କରି 5ଟି ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି। ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଉ ବରଗଡ଼, ଏଇ 5ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ରହିବ। ତା ସହିତ ଅନ୍ୟ ଜିଲ୍ଲାଗୁଡ଼ିକ ଯଦି ଆମେ ଦେଖିବା, ପଶ୍ଚିମ ଓଡ଼ିଶା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାଗୁଡ଼ିକରେ ମଧ୍ୟ ତାତିର ପ୍ରକୋପ ଜାରି ରହିବ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯଦି ଦେଖିବା, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିଛି, ଆଉ ସେଥିପାଇଁ ଗରମ ଅନୁଭୂତ ହେଉଛି। ଅନ୍ୟପଟେ ଯଦି ଉପକୂଳ ଓଡ଼ିଶା କଥା ଦେଖିବା, ଯଦିଓ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ରହିଛି, କିନ୍ତୁ ଅସହ୍ୟ ଗୁଳୁଗୁଳି ଲାଗି ରହିଛି, ଯାହାଫଳରେ କି ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହେଇଯାଇଛନ୍ତି। ତ ସାରା ରାଜ୍ୟରେ ଯଦି ଆମେ ଦେଖିବା, ଗୋଟେ ପଟେ ତାତି ରହୁଛି, ଅନ୍ୟପଟେ ଅସହ୍ୟ ଗୁଳୁଗୁଳି ରହୁଛି, ଯାହାକି ବର୍ତ୍ତମାନ ପରିସ୍ଥିତି ରହିଛି ସାରା ରାଜ୍ୟର। ଅନ୍ୟପଟେ ମୌସୁମୀ କଥା ଯଦି ଆମେ କହିବା, ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ପୂର୍ବାନୁମାନ କରାଯାଇଥିଲା ଯେ ମୌସୁମୀ ହୁଏତ କେରଳ ଛୁଇଁବା ପରେ ହୁଏତ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଆସିପାରେ, କିନ୍ତୁ ବର୍ତ୍ତମାନ ସେଥିରେ ବିଳମ୍ବ ହେଇଛି। ଯେହେତୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ରହିଛି ରାଜ୍ୟକୁ, ସେଥିପାଇଁ ତାପମାତ୍ରା ବଢ଼ୁଛି। କେବଳ ଓଡ଼ିଶା ନୁହେଁ, ଉତ୍ତର ଭାରତର ଅଧିକାଂଶ ରାଜ୍ୟ ଆମେ ଯଦି ଦେଖିବା, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତ ଏଇ ଯେଉଁ ପରିବେଶ, ଏ ସ୍ଥିତି ରହିଛି, ତାକୁ ନଜରରେ ରଖିକି ଯଦି ଦେଖିବା, ଯାହା କୁହାଯାଉଛି, ବର୍ତ୍ତମାନ ତ ବିଳମ୍ବ ହେଇଛି ମୌସୁମୀ ଆସିବାରେ, ତଥାପି ଆଶା କରାଯାଉଛି 4ରୁ 5 ଦିନ ଭିତରେ ମୌସୁମୀ ଆସିବା ନେଇକି କିଛି ସ୍ପଷ୍ଟ ସୂଚନା ମିଳିପାରିବ। କିନ୍ତୁ ତାତି କଥା ଯଦି ଦେଖିବା, ତାତିରୁ 2 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ଅନ୍ୟପଟେ କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ମଧ୍ୟ ଲାଗି ରହିଛି, କିନ୍ତୁ ଯେହେତୁ କାଳବୈଶାଖୀର ମାତ୍ରା ଅଧିକ ନାହିଁ, ସେଥିପାଇଁ ତାତି ମଧ୍ୟ ଜାରି ରହିଛି।
ନିହାତି ଆଜି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସତର୍କତା କରାଯାଇଛି ବା ସତର୍କ ସୂଚନା ଦିଆଯାଇଛି, ଆଜି ମଧ୍ୟ କିଛି ଜିଲ୍ଲାରେ ବର୍ଷା ହୋଇପାରେ। କେଉଁ କେଉଁ ଜିଲ୍ଲାରେ ବର୍ଷା ହୋଇପାରେ?
ହଁ, ଦେଖନ୍ତୁ, ଯଦି ଆମେ ଦେଖିବା ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ବର୍ଷାର ସତର୍କତା ଜାରି କରାଯାଇଛି। କେଉଁଝର, ମୟୂରଭଞ୍ଜ କୁହନ୍ତୁ, ତ ଏଇଭଳି ଭାବେ କେବଳ ଆଭ୍ୟନ୍ତରୀଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ମଧ୍ୟ ବର୍ଷାର କାଳବୈଶାଖୀ ଜନିତ ବର୍ଷା ସହିତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଉ ଯଦି ଦେଖିବା ଆଜି ଏବଂ କାଲି 8 ଏବଂ 9 2 ଦିନ କାଳବୈଶାଖୀର ପରିମାଣ ସାମାନ୍ୟ କମ୍ ରହିବ, କିନ୍ତୁ ପୁଣି ଥରେ 10 ତାରିଖରୁ କାଳବୈଶାଖୀ ପ୍ରଭାବ ବଢ଼ିବ ବୋଲି ଯାହା କୁହାଯାଇଛି ପାଣିପାଗ କେନ୍ଦ୍ର ପକ୍ଷରୁ।
ନିହାତି ଶୁଭଲକ୍ଷ୍ମୀ, ଯେଉଁ ତଥ୍ୟ ଆପଣ ଦେଉଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯାହା ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ଏପଟେ ଯଦି ମୌସୁମୀ କଥା ଆମେ କହିବା, ମୌସୁମୀ ଆସିବାରେ ତ ବିଳମ୍ବ ହୋଇଛି, କିନ୍ତୁ ପାଣିପାଗ ବିଭାଗର ଯେଉଁ ଆକଳନ ଆଉ 4 ଦିନ ଭିତରେ ମୌସୁମୀ ଆସିପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁଣି ମହାନଦୀରେ ଫସିଲେ ଦୁଇ ହାତୀ। କଟକ ଜିଲ୍ଲା ବାଙ୍କି ଭଗିପୁର ଗାଁ ନିକଟ ମହାନଦୀରେ ଫସିଛନ୍ତି ଦୁଇଟି ହାତୀ। ସକାଳୁ ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଜଙ୍ଗଲ ଯାଉଥିବା ସମୟରେ ସକାଳ ହୋଇଯିବାରୁ ନଦୀ ମଝିରେ ଫସି ରହିଛନ୍ତି ହାତୀ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛି। ପୁଣି ମହାନଦୀରେ ଦୁଇ ହାତୀ ଫସିଥିବା ଖବର ଆସୁଛି। କଟକ ଜିଲ୍ଲା ବାଙ୍କି ଭଗିପୁର ଗାଁ ନିକଟ ମହାନଦୀରେ ଦୁଇଟି ହାତୀ ଫସି ରହିଛନ୍ତି। ସକାଳୁ ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଜଙ୍ଗଲ ଯାଉଥିବା ସମୟରେ ସକାଳ ହୋଇଯିବାରୁ ନଦୀ ମଝିରେ ହାତୀ ଫସି ରହିଥିବା ସୂଚନା ମିଳୁଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛି। ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ କଣ ଅପଡେଟ୍ ରହୁଛି? ହାତୀ କେତେବେଳଠୁ ଫସି ରହିଛନ୍ତି?
ଦେଖନ୍ତୁ, ହାତୀ ଗତକାଲି ବିଳମ୍ବିତ ରାତିରୁ ଫସି ରହିଛନ୍ତି ଏବଂ ଯେତେବେଳେ ସକାଳ ହେଲା, ସୂର୍ଯ୍ୟୋଦୟ ହେଲା, ସେତେବେଳେ ସ୍ଥାନୀୟ ଲୋକ ଜାଣିବାକୁ ପାଇଲେ ଏବଂ ନିହାତି ଭାବେ ଭଗିପୁରର ଯୋଉ ଜାଗାରେ ହାତୀ ପଶିଛନ୍ତି ସେଇଟା ହଉଛି ତାଙ୍କର ଯୋଉ ନିୟମିତ ଚଲାପଥ ରହିଛି, ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଜଙ୍ଗଲ ପର୍ଯ୍ୟନ୍ତ ଚଲାପଥ, ଏ ଚଲାପଥର ଏକ ଅଂଶ ବିଶେଷ। କିନ୍ତୁ କୌଣସି କାରଣରୁ ହାତୀ ପଲ ନଦୀ ପାର ହେଉଥିଲେ ଏବଂ ସେମାନଙ୍କ ଭିତରୁ ଦୁଇଟି ହାତୀ ଫସି ଯାଇଛନ୍ତି। ବାକି ଏଇ ପଲରେ ଥିବା ଅନ୍ୟ ହାତୀମାନେ ଉପରକୁ ଚାଲି ଯାଇଥିବା କୁହାଯାଇଛି। କିନ୍ତୁ ବନ ବିଭାଗ ଅତି ସତର୍କତାର ସହ କେବଳ ମନିଟର ହିଁ କରୁଛି, କୌଣସି ପ୍ରକାର ହସ୍ତକ୍ଷେପ ଏଥିରେ କରୁନି। ଯେହେତୁ ଗୋଟେ ହାତୀର କୁ ନେଇକି ଟ୍ରାଜେଡି ଗତ ବର୍ଷ ସେପ୍ଟେମ୍ବର ହୋଇଯାଇଥିଲା, ତେଣୁ କୌଣସି ପ୍ରକାର ଏଥିରେ ହସ୍ତକ୍ଷେପ କରୁନାହିଁ। ତେଣୁ କେବଳ ଯାହା ଆଲୋଚନା ଆମେ କରିଥିଲୁ କିଛି ବନ ବିଭାଗର ଅଧିକାରୀ ମାନଙ୍କ ସହ, ସେମାନେ କହିବା ମୁତାବକ ହାତୀ ମାନେ ଉଦ୍ୟମ କରୁଛନ୍ତି, ନିଜସ୍ୱ ଉଦ୍ୟମ କରୁଛନ୍ତି ଯେ କେମିତି ପାଣି ବାହାରକୁ ସେମାନେ ବାହାରିକି ଏବଂ ବନ୍ଧ ଉପରେ ଦେଇ ସେମାନେ ଚନ୍ଦକା ଜଙ୍ଗଲକୁ ଫେରିଯିବେ। ତେଣୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରାଯାଉ ନାହିଁ। ତେଣୁ ଅନୁମାନ କରାଯାଉଛି ହୁଏତ ଅଳ୍ପ କିଛି ସମୟ ପରେ ହାତୀ ତାଙ୍କର ଯୋଉ ଚଲାପଥ ରହିଛି, ନିୟମିତ ଚଲାପଥ, ସେଇ ଚଲାପଥ ଦେଇ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ। କିନ୍ତୁ ଗତ ବର୍ଷର ଦୁର୍ଘଟଣାକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ହାତୀକୁ ବିରକ୍ତି କରିବା ପାଇଁ କିମ୍ବା ଆର୍ଟିଫିସିଆଲି କୌଣସି ପ୍ରକାର ଆକ୍ଟିଭିଟି କରାଯାଉ ନାହିଁ ଜଙ୍ଗଲ ବିଭାଗ ପକ୍ଷରୁ।
ନିହାତି ବନ ବିଭାଗ ବର୍ତ୍ତମାନ ପହଞ୍ଚିଛନ୍ତି, ହାତୀର ଗତିବିଧି ଉପରେ ପୁରାପୁରି ନଜର ରଖାଯାଇଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ହାତୀ ଦୁଇଟିକୁ ଉଦ୍ଧାର କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ନବେଶ, ନରସିଂହପୁର ଅଞ୍ଚଳରେ ହାତୀର ଚିକିତ୍ସା ଜାରି ରହିଛି, ଏପଟେ ଦୁଇଟି ହାତୀ ଫସି ରହିଛନ୍ତି। ବନ ବିଭାଗ ପାଇଁ ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ବର୍ତ୍ତମାନ ଯଦି ଆପଣ ବାଙ୍କି ବନଖଣ୍ଡ କଥା କହିବେ କିମ୍ବା ବନଖଣ୍ଡ କଥା କହିବେ, ନରସିଂହପୁର, ବଡମ୍ବା ଇତ୍ୟାଦି ଯୋଉ ଜଙ୍ଗଲ ଅଛି ସେଠି ବହୁ ମାତ୍ରାରେ ହାତୀ ଏବଂ ଜଙ୍ଗଲୀ ଜନ୍ତୁ ରହୁଛନ୍ତି। କିନ୍ତୁ ବ୍ୟାପକ ସହରୀକରଣ ଏବଂ ଜଙ୍ଗଲରୁ ଗଛ କଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେଇଛି। ହାତୀମାନଙ୍କର ହାବିଟାଟ ନଷ୍ଟ ହେଇଛି, ତାଙ୍କର ପରିବେଶ ନଷ୍ଟ ହେଇଛି, ଯାହାଫଳରେ କି ସେମାନେ ସହରମୁହାଁ ହେଉଛନ୍ତି ଏବଂ କିଛି ହାତୀ ଚନ୍ଦକା ଜଙ୍ଗଲରୁ ଅନିୟମିତ ଭାବେ ଯୋଉ ଆଠଗଡ଼ ଜଙ୍ଗଲକୁ ଆସୁଛନ୍ତି ଏବଂ ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଜଙ୍ଗଲ ଅଭିମୁଖେ ଯାଉଛନ୍ତି, ଯାହାଫଳରେ କି ଏଇ କେତେବେଳେ ସେ ଶିକାରୀଙ୍କର କବ୍ଜାରେ ପଡୁଛନ୍ତି, ଗୁଳିବିଦ୍ଧ ହେଉଛନ୍ତି ଏବଂ କେତେବେଳେ ଲୋକ ଯଦି ଘଉଡଉଛନ୍ତି ତେବେ ଭୁଲ ରୁଟରେ ଯାଇ ସେମାନେ ନଦୀରେ ଫସୁଛନ୍ତି। ତେଣୁ ସ୍ଥିତି ବର୍ତ୍ତମାନ ଏମିତି ରହିଛି, ଲୋକ ଏବଂ ହାତୀଙ୍କ ମଧ୍ୟରେ ଗୋଟେ ସମନ୍ୱୟତା ରକ୍ଷା କରିବାର ଆବଶ୍ୟକତା ରହିଛି, କାରଣ ଉଭୟ ମଣିଷ ଏବଂ ହାତୀ ଉଭୟ ପରିବେଶ ପାଇଁ ଆବଶ୍ୟକ, ସେମାନଙ୍କର ଆବଶ୍ୟକତା ରହିଛି। ତେଣୁ ଆଶା କରାଯାଉଛି ସଚେତନତା ବୃଦ୍ଧି ପାଇଲାଣି, ଜଙ୍ଗଲ ବିଭାଗ ଆଉ ଟିକେ ଆକ୍ଟିଭ ହେଲେ, ପୋଲିସ ଆକ୍ଟିଭ ହେଲେ ଶିକାରୀ ମାନଙ୍କ ଦ୍ୱାରୁ ହାତୀକୁ ରକ୍ଷା କରାଯାଇ ପାରିବ ଏବଂ ହାତୀ ମଣିଷ ମଧ୍ୟରେ ଯୋଉ ଯୁଦ୍ଧ ଚାଲିଛି ତାକୁ ଅନ୍ତତଃ ରୋକାଯାଇ ପାରିବ।
ନିହାତି ଭାବରେ ଗତିବିଧି ଉପରେ, ହାତୀର ଗତିବିଧି ଉପରେ ନଜର ରଖିବା ପାଇଁ ବନ ବିଭାଗର ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଆଶା କରିବା ଯେ କିଛି ସମୟ ମଧ୍ୟରେ ହାତୀଗୁଡ଼ିକୁ ଉଦ୍ଧାର କରାଯିବ ଏବଂ କୂଳକୁ ଅଣାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ।
ଆମ ସମସ୍ତଙ୍କ ପାଇଁ ଖୁସିର ଖବର, ଯାହାକି ଲକ୍ଷ ଲକ୍ଷ ଲୋକଙ୍କୁ ଆଶ୍ୱସ୍ତି ଆଣିଦେବ। ନ୍ୟୁୟର୍କ ଟାଇମ୍ସର ପ୍ରକାଶିତ ଖବର ଅନୁସାରେ ନ୍ୟୁୟର୍କରେ 18 ଜଣ ରେକ୍ଟାଲ ବା ମଳଦ୍ୱାର କ୍ୟାନ୍ସର ରୋଗୀଙ୍କ କ୍ଷେତ୍ରରେ ଔଷଧର ପ୍ରୟୋଗ କରାଯାଇଥିଲା, ଯାହା ଫଳପ୍ରଦ ହୋଇଛି। 18 ଜଣ ରୋଗୀ ଏବେ ବିପଦ ମୁକ୍ତ ବା କ୍ୟାନ୍ସରରୁ ଭଲ ହୋଇଥିବା ଜଣାପଡ଼ିଛି। ରେକ୍ଟାଲ କ୍ୟାନ୍ସରର ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇଥିବା ଡିଷ୍ଟରଲିମ୍ବ ଔଷଧ ଏଭଳି ଚରମପ୍ରଦ ଫଳ ଦେବ ତାହା କେହି ବି ବିଶ୍ୱାସ କରିନଥିଲେ। ପ୍ରାଥମିକ ଭାବରେ ଏହାକୁ ଟ୍ରାଏଲ୍ କରାଯାଇଥିଲା। 6 ମାସ ପରେ ରେଜଲ୍ଟ ଭଲ ଆସିଛି। ଯେଉଁ 18 ଜଣ କ୍ୟାନ୍ସରରେ ପୀଡ଼ିତ ଥିଲେ ସମସ୍ତଙ୍କର ରୋଗ ଭଲ ହୋଇଯାଇଛି। ପରୀକ୍ଷା ସମୟରେ 18 ଜଣ ରୋଗୀଙ୍କୁ ସମାନ ଡୋଷ୍ଟାରଲିମ୍ବ ଔଷଧ ଦିଆଯାଇଥିଲା। ଏହା ସହିତ ନିୟମିତ ଭାବରେ ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା। ପ୍ରତ୍ୟେକ ମାସରେ ସମସ୍ତ ରୋଗୀଙ୍କର ଏମ୍ଆଇଆର୍ ସ୍କାନ୍ ମଧ୍ୟ କରାଯାଇଥିଲା। ହେଲେ କୌଣସି ରୋଗୀଙ୍କ ମଧ୍ୟରେ କ୍ୟାନ୍ସରର କୌଣସି ଲକ୍ଷଣ ନଥିଲା। ଏହା ଇତିହାସରେ ପ୍ରଥମ ଘଟଣା ବୋଲି କହିଛନ୍ତି ନ୍ୟୁୟର୍କର ମେମୋରିଆଲ ସ୍ଲୋଆନ୍ କେଟରିଂ କ୍ୟାନ୍ସର ସେଣ୍ଟରର ଡକ୍ଟର ଲୁଇସ୍ ଏ ଡିଆଜ୍। ପ୍ରତ୍ୟେକ ବର୍ଷ ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଇଥାଏ କ୍ୟାନ୍ସର। ଏଭଳିକି କ୍ୟାନ୍ସର ନାଁ ଶୁଣିଲେ ମନରେ ଭୟ ଆସେ। ହେଲେ ନ୍ୟୁୟର୍କରୁ ମିଳିଥିବା ଏହି ଖବର ଏବେ ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ୱାର୍ଲଡ ଓସନ୍ସ ଡେ ଅର୍ଥାତ୍ ବିଶ୍ୱ ମହାସାଗର ଦିବସ ଅବସରରେ ନୀଳାଦ୍ରି ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକାକୃତି। ଏହି ବାଲୁକାକୃତି ଜରିଆରେ ସମୁଦ୍ରକୁ ସୁରକ୍ଷିତ ରଖିବାକୁ ଆହ୍ୱାନ ଜଣାଇଛନ୍ତି। ସମୁଦ୍ରକୁ ଅଳିଆ ଆବର୍ଜନାମୟ ନ କରିବାକୁ ନିଆରା ଢଙ୍ଗରେ ସଚେତନ କରାଇଛନ୍ତି ସୁଦର୍ଶନ। ସମୁଦ୍ରର ନୀଳ ଜଳରାଶିରେ ଏବେ ପ୍ରଚୁର ପରିମାଣରେ ପ୍ଲାଷ୍ଟିକ୍ ଜମି ରହି ସାମୁଦ୍ରିକ ଜୀବମାନଙ୍କ ସୁରକ୍ଷା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ନିଜର ଏହି ସୁନ୍ଦର ବାଲୁକାକୃତି ମାଧ୍ୟମରେ ସମୁଦ୍ରକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ବିଶ୍ୱବାସୀଙ୍କ ନିକଟରୁ ଆଶା ପ୍ରକଟ କରିଛନ୍ତି ସୁଦର୍ଶନ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଏକ୍ସପୋ 2022। ଏହାକୁ କାମଧେନୁ ଖଦି ଉଲ୍ ସେକ୍ରେଟାରୀ ରାଜେନ୍ଦ୍ର ଚୌଧୁରୀ ଉଦ୍ଘାଟନ କରିଛନ୍ତି। 17ଟି ରାଜ୍ୟର ହସ୍ତତନ୍ତ କାରିଗର ଏକାଠି ହୋଇ ନିଜ ଉତ୍ପାଦନ ସାମଗ୍ରୀ ବିକ୍ରି କରୁଛନ୍ତି, ତା ପୁଣି ସୁଲଭ ଦରରେ ମିଳୁଛି। ଗ୍ରାହକଙ୍କ ପାଇଁ 150ଟି ଷ୍ଟଲରେ ହସ୍ତତନ୍ତ କାରିଗରଙ୍କ ଉତ୍ପାଦିତ ଦ୍ରବ୍ୟ ବିକ୍ରି ହେଉଛି। ବିଭିନ୍ନ ରାଜ୍ୟର ହାତ ତିଆରି ହସ୍ତତନ୍ତ, ହସ୍ତକଳା କାରିଗରୀର ଜିନିଷ ଏଠାରେ ପ୍ରଦର୍ଶିତ ହୋଇଛି। ବେଶ୍ ଖୁସିର ସହିତ ଜିନିଷ କିଣୁଛନ୍ତି ଗ୍ରାହକ। ଏହି ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଏକ୍ସପୋ 10 ତାରିଖ ଯାଏଁ ଚାଲିବ।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଜଣେ ଗ୍ରାହକ ବା ଜଣେ କଷ୍ଟମର ଆସିଲେ ସେ ଏକକାଳୀନ ଭାରତବର୍ଷର ପ୍ରତ୍ୟେକ ଷ୍ଟେଟ୍ର ପ୍ରତ୍ୟେକ ଭେରାଇଟିର ପୋଷାକ, ଲୁଗା ଏବଂ ହ୍ୟାଣ୍ଡିକ୍ରାଫ୍ଟର ସମସ୍ତ ଜିନିଷ ଏଠି ଉପଲବ୍ଧ ହେଉଛି, ପାଇପାରିବେ।
हम पूरे भारतवर्ष में एग्जीबिशन करते हैं और ये फर्स्ट टाइम है कि यहाँ पे भुवनेश्वर में हमने आयोजन किया है और बहुत अच्छा कस्टमर भी आ रहे हैं और सेल खरीदारी भी हो रहा है। यहाँ पे 15 राज्य के सर स्टॉल हैं और सब जो लोग अपना घर पे बुनते हैं और उनका एक माध्यम है कि यहाँ पे आके सेल करते हैं वो।
हमारे पास party wear and daily wear के लिए बहुत सारे कलेक्शन है, लेटेस्ट है जो अभी इंस्टा पे भी है हमारे पास। इंस्टा पे और फेसबुक पे जो भी लेटेस्ट कलेक्शन है वो हमारे पास अवेलेबल है।
ତ କେବେ ଆସିନଥିଲୁ, ଫାଷ୍ଟ ଆସିଲୁ, ଦେଖିଲୁ ଫାଷ୍ଟ ଟାଇମ୍ ପାଇଁ ଭଲ ମାର୍କେଟରେ ଭଲ ଭଲ ପ୍ରଡ଼କ୍ଟ ସବୁ ଅଛି। ତାପରେ ପ୍ରଡ଼କ୍ଟ ରେଟ୍ ବି ଭଲ ଅଛି, ରେଟ୍ ବି ବାର୍ଗେନିଂ କଲେ ସେ ଦେଉଛନ୍ତି।
ଭଲ ଲାଗୁଛି ମେଳା, ସବୁ ଗୋଟେ ଜାଗାରେ ସବୁ ଜିନିଷ ମିଳୁଛି ଆଉ ସୁନ୍ଦର ସୁନ୍ଦର ଜିନିଷ, ମନ ମୁତାବକ ଜିନିଷ ମିଳୁଛି ଆଉ।
ଓଡ଼ିଶାରୁ କୋଲକାତାକୁ ଉଠିଯିବ କି Indian Council for Cultural Relation ବା ଆଇସିସିଆର୍ ଅଫିସ୍? ଗତ ମାସ 18 ତାରିଖରେ ଏମିତି ଏକ ଚିଠି ଆସିବା ପରେ ରାଜ୍ୟରେ ସଂସ୍କୃତି ପ୍ରେମୀଙ୍କ ମଧ୍ୟରେ ଦେଖାଦେଲାଣି ବଡ଼ ଅସନ୍ତୋଷ। 2016 ମସିହାରୁ ରାଜ୍ୟ ସରକାରଙ୍କୁ ସ୍ଥାୟୀ ଅଫିସ୍ ପାଇଁ ଜମି ମାଗୁଥିଲେ ମଧ୍ୟ ସରକାର ଏହାକୁ ଧ୍ୟାନ ଦେଉନାହାନ୍ତି, ଯାହାକୁ ନେଇ ସଂସ୍କୃତି ବିଶାରଦ ଅସନ୍ତୋଷ ପ୍ରକାଶ କରି ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି ଏ ସମ୍ପର୍କରେ କଥା ହେବେ।
ଓଡ଼ିଶାରୁ କୋଲକାତାକୁ ଉଠିଯିବ ଆଇସିସିଆର୍। ଭୁବନେଶ୍ୱର ପଳାସପଲ୍ଲୀ ନୁହେଁ, କୋଲକାତା ହେବ ନୂଆ ଠିକଣା। ଏନେଇ ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ ଅଧୀନରେ ଥିବା ଆଇସିସିଆର୍ ଷ୍ଟାଚ୍ୟୁଟାରୀ ବଡି ଚିଠି ଲେଖି ସରକାରଙ୍କୁ ଅବଗତ କରାଇବା ପରେ ଦେଖାଦେଲାଣି ବିବାଦ। ଗତମାସ 18 ତାରିଖରେ ଲେଖାଯାଇଥିବା ଏହି ଚିଠି ହିଁ ଏପରି ସୂଚନା ଦେଉଛି।
ତେବେ କାହିଁକି ହଟିଯିବ ଓଡ଼ିଶାରୁ ଏହି ଅଫିସ, କାରଣ କ'ଣ? ଏନେଇ ଆଇସିସିଆର୍ ଓଡ଼ିଶା ଶାଖାର ମୁଖ୍ୟ ମୀନାକ୍ଷୀ ମିଶ୍ରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ପ୍ରଥମେ ସେ ଅଫ୍ କ୍ୟାମେରାରେ କହିଥିଲେ କି ଚିଠି ହୋଇନାହିଁ, ଏହା ମିଛ। ଯେତେବେଳେ ଚିଠିର କପି ନେଇ ଆମେ ପହଞ୍ଚିଥିଲୁ, ସେ କ୍ୟାମେରା ଆଗରେ କିଛି ନ କହି ବହୁ ପ୍ରକାର ବାହାନା କରି ଲୁଚିଥିଲେ। ତେବେ ରାଜ୍ୟ ସରକାର ଜମି ଯୋଗାଇ ନ ପାରିବାରୁ ଏହା କୋଲକାତାକୁ ଉଠିଯାଇଥିବା ଜଣାପଡ଼ିଛି। 2016 ମସିହାରୁ ସ୍ଥାୟୀ ଅଫିସ ପାଇଁ ଜମି ଦେବାକୁ ଚିଠି ଲେଖାଯାଉଥିଲେ ମଧ୍ୟ ସରକାର ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ସଂସ୍କୃତି ଗବେଷକ।
ସରକାର ଯେ ଆଜି ଖାଲି କେବଳ ଅବହେଳା କରିଛନ୍ତି ଏ ସଂସ୍ଥାକୁ ତାହା ନୁହଁ, ଓଡ଼ିଶାର ସମାଜ ବି ଅବହେଳା କରିଛି ବା ଯେଉଁ ବୁଦ୍ଧିଜୀବୀ ସମାଜ ସେମାନେ ତାକୁ ଅଣଦେଖ କରିଛନ୍ତି। ଆଜି ଯଦି ଏଇ ଶାଖାଟି ଅନ୍ୟତ୍ର କୁଆଡ଼େ ଯାଉଛି ଯେଉଁଠି ତାର ଚାହିଦା ଅଛି କି ଲୋକେ ଚାହୁଁଛନ୍ତି, ଆମେ ଏଥିରେ କରିବା କ'ଣ?
ରାଜ୍ୟରେ ଲୋକକଳାକୁ ଉଜ୍ଜୀବିତ ରଖିବା, ଲୁକାୟିତ କଳାକୁ ଲୋକଲୋଚନକୁ ଆଣିବା, ଆମ କଳା ସଂସ୍କୃତିକୁ ଦେଶ ବାହାରେ ପ୍ରଚାର ପ୍ରସାର କରିବା ସହିତ ବାହାର ଦୁନିଆର ସାଂସ୍କୃତିକ ଭାବଧାରା ସହ ଯୋଡ଼ି ହୋଇ ଏକତା ସୃଷ୍ଟି କରିବା ଆଇସିସିଆର୍ର ବଡ଼ ଦାୟିତ୍ୱ। 2018 ମସିହାରେ ସମାନ ଢଙ୍ଗରେ ଖବର ଜଣାପଡ଼ିବା ପରେ ବିଭିନ୍ନ ମହଲରେ ବିରୋଧ ଦେଖାଦେଇଥିଲା। ନିଷ୍ପତ୍ତି ବଦଳାଇଥିଲା କେନ୍ଦ୍ର। ବର୍ତ୍ତମାନ ଏପରି ସ୍ଥିତିରେ କେନ୍ଦ୍ରକୁ ଟାର୍ଗେଟ କରି କଳିଙ୍ଗ ଐତିହ୍ୟ ସଂସ୍କୃତି ସୁରକ୍ଷା ମଞ୍ଚ କହିଛି, ଏହା ଓଡ଼ିଶା ପାଇଁ କେନ୍ଦ୍ରର ବୈମାତୃକ ମନୋଭାବ।
ଓଡ଼ିଶାରେ ମାହାରୀଠୁ ଆରମ୍ଭ କରି, ଓଡ଼ିଶୀଠୁ ଆରମ୍ଭ କରି, ଛଉଠୁ ଆରମ୍ଭ କରି, ସମ୍ବଲପୁରୀଠୁ ଆରମ୍ଭ କରି, ଘୁମୁରାଠୁ ଆରମ୍ଭ କରି, ଚଢ଼େଇଆଠୁ ଆରମ୍ଭ କରି ଅନେକ ନୃତ୍ୟ, ଅନେକ କଳା ଅଛି। ଆଜି ଯେଉଁ ଆଇସିସିଆର୍ ଏଠୁ ଚାଲିଯିବ ଓଡ଼ିଶାରୁ, ଇଏକୁ ମୁଁ ଘୋର ନିନ୍ଦା କରୁଛି ଏବଂ ମୁଁ କେନ୍ଦ୍ର ସରକାରଙ୍କର ଇଏ ପୁନର୍ବାର ଓଡ଼ିଶାର କଳା ସଂସ୍କୃତି ପ୍ରତି ଏକ କୁଠାରଘାତ।
ସେଇଟା ନ ଜାଣିଲେ କିଛି କହିହେବନି। ସେ କଥାକୁ ଫଟେଇ ଫଟେଇ ବାରମ୍ବାର ସେଇ ଶବ୍ଦକୁ ବ୍ୟବହାର କଲେ ଲାଭ କ'ଣ ଭାଇ? ଏ ମନ୍ତ୍ରୀ ହେଲେ ମୋଠୁ ଆହୁରି ବଡ଼ ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମିନିଷ୍ଟର୍ସ ଅଛନ୍ତି, ଚିଫ୍ ମିନିଷ୍ଟର୍ସ ଅଛନ୍ତି। ହଁ, ନା ନା, ବିଭାଗ କଥା ବୁଝି ମୁଁ ନ ଜାଣିଲେ କହିପାରିବି।
ଆଇସିସିଆର୍ କାର୍ଯ୍ୟାଳୟ କୋଲକାତାକୁ ସ୍ଥାନାନ୍ତର ହେଲେ ଓଡ଼ିଶା କଳାକାର ଓ କଳା ନିହାତି କ୍ଷତିଗ୍ରସ୍ତ ହେବ ବୋଲି ଏହାକୁ ଏଡ଼ାଇ ଦେଇ ହେବନି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ ସୁନ୍ଦର ରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସ୍ନାନ ଯାତ୍ରାରୁ ନୀଳାଦ୍ରି ବିଜେ ନୀତି ନିର୍ଘଣ୍ଟ ଉପରେ ମୋହର ମାରିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଭୋର 4ରୁ ସ୍ନାନ ନୀତି, 3 ଘଣ୍ଟା ଧରି ହାତୀ ବେଶ ଦେଖିପାରିବେ ଶ୍ରଦ୍ଧାଳୁ। ସେବାୟତଙ୍କ ଆଚରଣ ଉପରେ ନଜର ରଖିବ ସିସିଟିଭି। ରଥଯାତ୍ରାର ସିଧା ପ୍ରସାରଣ ଦେଖିବାକୁ ସହରରେ ଲାଗିବ ଏଲ୍ଇଡି। ଆଜି ଘୋଷଣା ହୋଇପାରେ ଆରବିଆଇର ମୁଦ୍ରା ନୀତି। ସୁଧହାର 25ରୁ 35% ବୃଦ୍ଧି ହେବା ଅନୁମାନ। ମୁଦ୍ରାସ୍ଫୀତି ଓ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ଚେକ୍ ଦେବାକୁ ପ୍ରୟାସ କରିବ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବାଟବଣା ହେଲା କି ମୌସୁମୀ? ଦକ୍ଷିଣ ଭାରତକୁ ଛୁଇଁଛି, ଅନ୍ୟ ଆଡ଼େ ଆସିନି। ଉତ୍ତର ଓ ମଧ୍ୟ ଭାରତରେ ଏବେ ବି ହିଟ୍ୱେଭ୍ ଜାରି। ଓଡ଼ିଶାରେ ଅସହ୍ୟ ତାତି। ପଶ୍ଚିମ ଓଡ଼ିଶା ପାଇଁ ପାଣିପାଗ ବିଭାଗ ଜାରି କଲା ୟେଲୋ ୱାର୍ଣ୍ଣିଂ।